ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 26, ରିପବ୍ଲିକ୍ ଡେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାହ୍ନାକୁ ଆଜି ରିପବ୍ଲିକ୍ ଡେରେ ବ୍ରିଟିଶ ପୁଲିସ ଗେଟଅପ୍ ନେଇକି ଯିବା ପାଇଁ ସ୍କୁଲରେ କହିଛନ୍ତି। ତାର ଭିଡ଼ିଓ ବି ମୁଁ ଆଜି ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲନ୍ତୁ ଫାଷ୍ଟ ଦେଖିବା କାହ୍ନା ରିପବ୍ଲିକ୍ ଡେ ପାଇଁ କେମିତି ପ୍ରିପାରେସନ୍ ହେଇଛି, ତାର କିଛି ସ୍ପିଚ୍ ସେ ଆଜି କହିବ। କାହ୍ନା, କ'ଣ ଖାଉଛ କାହ୍ନା? ଏ ମିଆଉ ନା? କ'ଣ ଖାଉଛ ବାବା? ମ୍ୟାଗିସ୍, ମ୍ୟାଗିସ୍। ବାବା, ହାଇ କହ, ହାଇ। ହାଇ, ଉପରକୁ ଚାହିଁକି ଲୁକ୍ ମି, କହ ହାଇ, କହ ହାପି। କହୁନୁ, ବ୍ୟାଡ୍ ବୟ ନା ଗୁଡ୍ ବୟ ତମେ? ଭଲ କି କୁହ, କୁହ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍ କୁହ। ନ କହ, ଏଇ ବ୍ୟାଡ୍ ବୟ କାହ୍ନା, ବ୍ୟାଡ୍ ବୟ କୁହ।
Good morning, everyone.
ହଁ।
My name is Divya.
ହଁ।
Tomorrow, 26 January.
ହଁ।
I was celebrating on Republic Day.
ହଁ।
I wish you all on Republic Day.
ହଁ। Happy
Happy Republic Day.
ଆଉ ଥରେ କୁହ, ରିପିଟ୍ କର।
Thank you.
ହଁ, thank you ତ କୁହାଯିବ। ଆଉ ଥରେ ଦେଖିବା କାହ୍ନା କହିପାରୁଛୁ କି ନାହିଁ।
ଏଇଠି ସକାଳେ ପରଟା ଆଉ ବିନ୍ସ ଆଳୁ ଭଜା ବନେଇଛି ଦେଖନ୍ତୁ, ସକାଳିଆ ପାଇଁ ବ୍ରେକଫାଷ୍ଟ। ତାପରେ କାହ୍ନା ସ୍କୁଲ ଯିବ, ବାହାରିଲାଣି।
କାହ୍ନା, ଚାହିଁଲୁ? ହୁଁ, ବୁଲିଲୁ ଏପଟୁ। ହଁ।
ସେଲ୍ୟୁଟ ମାରିଦିଅ ଗୋଟେ, ସେଲ୍ୟୁଟ ମାର, ଉଠିବ ଫଟୋ। କେମିତି ସେଲ୍ୟୁଟ ମାରନ୍ତି?
ହୁଁ, ମାର।
ଦେଖା।
ରହ ରହ।
ଚାଲ, ବାହାରି ଚାଲ। ମୁଁ ରଖିଦେବି।
ସେ ଲଗେଇକି ଯାଉ ଖସିଯିବ ସେମିତି।
ଏଠି କାହ୍ନା ସ୍କୁଲ ପଳେଇଗଲା ପରେ ଟାଇମ୍ ଆସିକି ହେଇଗଲାଣି 10:30। ମୁଁ ଏବେ ଲଞ୍ଚ ପ୍ରିପାରେସନ୍ ପାଇଁ ପଳେଇ ଆସିଲିଣି। ଏବେ ଆଜି ହେବ ଆମର ପନିର ତରକାରୀ, ଟମାଟୋ ଖଟା, ଆଳୁ ଭର୍ତ୍ତା ଏମିତି ବନେଇଦେବି। ଦେଖନ୍ତୁ, ପନିର ତରକାରୀ ପାଇଁ ପନିର ଫାଷ୍ଟ ଫ୍ରାଏ କରିନେଲି, ତାକୁ ଗରମ ପାଣିରେ ଟିକେ ପକାଇଦେଲି। ତାପରେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ଗୋଟା ଗରମ ମସଲା ଦେଇଦେଲି, ଜିରା ଦେଇଦେଲି, କାଜୁ ଦେଇଦେଲି ଅଳ୍ପ। ଏଠି ଅଦା ରସୁଣକୁ ଚପ୍ କରିକି ନେଇଥିଲି, ଅଳ୍ପ କିଛି ପକାଇଦେଲି। ସବୁକୁ ଟିକେ ମିକ୍ସ କରିନେଲି। ତାପରେ ଦେଇଦେଲି ପିଆଜ, ତେଜପତ୍ର ଆଉ କଟା ଟମାଟୋ ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଗରମ ମସଲା ପାଉଡ଼ର, ସବୁକୁ ମସଲା ଗୁଣ୍ଡ ଦେଲା ପରେ ସବୁକୁ ମିକ୍ସ କରିନେଲି। ଅଳ୍ପ କିଛି ପାଣି ଦେଇଦେଲି ମସଲାଟା ସିଝିବା ପାଇଁ। ତାପରେ ଲିଡ଼୍ କଭର୍ କରିନେଲି। ଦେଖନ୍ତୁ, ମସଲା ଏଠି ହେଇଗଲାଣି। ଏପଟେ ସେଇ କଢ଼େଇରେ ଦେଇଦେଲି ଅଳ୍ପ ଟିକେ ତେଲ, ହାଫ୍ ଚାମଚ ବଟର୍ ଦେଇଦେଲି, ହାଫ୍ ଚାମଚ ଜିରା ଦେଇଦେଲି, କଟା ପିଆଜ ଦେଇଦେଲି। ସବୁକୁ ଦେଲା ପରେ ସବୁକୁ ମିକ୍ସ କରିନେଲି ଭଲ ଭାବେ। ତାପରେ ଦେଖନ୍ତୁ, ସେ ଯେଉଁ ମସଲା ବନେଇଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ଦେଇଦେଲି। ସବୁକୁ ଭଲ ଭାବେ ମିକ୍ସ କରିନେଲି।
ତାପରେ ଯେଉଁ ପନିରକୁ ପାଣିରେ ପକାଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ପନିର ତରକାରୀ ଆମର ବନିଗଲା। ଏବେ ତାକୁ ଫୁଟିବା ପାଇଁ ଛାଡ଼ିବା। ତାପରେ ଦେଇଦେଲି କସ୍ତୁରୀ ମେଥି ପତ୍ର ଆଉ ଧନିଆ ପତ୍ର। ତାପରେ ଆରପଟ ସାଇଡ଼୍କି ତାକୁ ଚେଞ୍ଜ କରିଦେଲି। ତାପରେ ଏବେ ଟମାଟୋ ଖଟା ପାଇଁ ମୁଁ କଡ଼େଇରେ ତେଲ ପକାଇଦେଲି, ପଞ୍ଚ ଫୁଟଣ ଟିକେ ପକାଇଲି। ତାପରେ ରସୁଣ ଛେଚା, ରସୁଣ ଲଙ୍କାକୁ ଛେଚିକି ରଖିଥିଲି, ପକାଇଲି। ତାପରେ ଟମାଟୋକୁ ଦେଇଦେଲି। ସବୁକୁ ମିକ୍ସ କଲା ପରେ ଦେଖନ୍ତୁ, ତାପରେ ଦେଇଦେବା ଏବେ ଲୁଣ, ହଳଦୀ। ସବୁକୁ ମିକ୍ସ କରିନେବା। ତାପରେ ଚିନି ଦେଇଦେଲି। ଚିନିକୁ ଦେଲା ପରେ କିଛି ସମୟ ତାକୁ କଷି ନେଉଛି। ଦେଖନ୍ତୁ, ଏଇ ଟାଇମ୍ରେ ଚିନି ଦେଲେ ଟମାଟୋଟା ଟିକେ, ଖଟାଟା ଟିକେ କଲର୍ ଭଲ ଆସିଥାଏ। ତାକୁ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଯାଇଛି ପନିର ତରକାରୀ, ଟମାଟୋ ଖଟା, ଆଳୁ ଭର୍ତ୍ତା। ଦେଖୁଥିବେ କେତେ ସୁନ୍ଦର ଭାବେ ହେଇଛି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। କାହ୍ନା ସ୍କୁଲରୁ ଆସିଗଲାଣି। ଦେଖନ୍ତୁ, ଏଇଠି ଭାତ, ପନିର ତରକାରୀ, ଟମାଟୋ ଖଟା, ଆଳୁ ଭର୍ତ୍ତା, ଖାଇବା ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏବେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।